ନମସ୍କାର, ଜୟ ଜଗନ୍ନାଥ। Welcome to our new channel. ତ ଆଜି ଆକ୍ଚୁଆଲି ଆମର ହେଉଛି ଆମ ଯେଉଁ ମାମୁଁ ଝିଅ, ତାଙ୍କ ତ ସଙ୍ଗୀତ ଅଛି, ତ ସେଠକୁ ଆମକୁ ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ଆମେ ଟ୍ରେନିଂ ଆସିବା ପୂର୍ବରୁ ଆମର ଫିକ୍ସ ହେଇଥିଲା, ଆମର ମାନେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ଆମେ 2 ଜଣ ଭାଗ ନେଇଯାଇଥିଲୁ ତାଙ୍କ ସହିତ। ତ ନଗଲେ ବି ହେବନି, ସେଥିପାଇଁ ଆମକୁ ଟ୍ରେନିଂରୁ ଭାଗି ଭାଗି ଯିବା ପାଇଁ ପଡ଼ୁଛି ହେଲା। ତ ମାମୁଁ ଝିଅଙ୍କ ମ୍ୟାରେଜ୍ ଅଛି କେଉଁଝରରେ ଉତ୍ସବ ପ୍ୟାଲେସ୍ରେ। ତ ଆମେ ଲିଜାର ମୋର ରେଡ଼ି ହେଉଛୁ। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆମେ ଯାଉ, ତ ଯାଇକି ଆମେ ଆପଣଙ୍କ ସହିତ ସେଠି କଥା ହେଉଛୁ।
ତ ଏଠି ଆମେ ଆକ୍ଚୁଆଲି ଏକୁଟିଆ ରେଡ଼ି ହେଉନୁ। ଆମକୁ ସବୁ ମାନେ ହଷ୍ଟେଲରେ ଯେତିକି ସବୁ ଆମର ଅଛନ୍ତି ଭାଉଜ ଭଉଣୀମାନେ ସମସ୍ତେ ମିଶିକି ଆମ ସମସ୍ତ ମାନେ ଆମକୁ ରେଡ଼ି କରେଇ ଦେଉଛନ୍ତି କି ଜଲ୍ଦି ଜଲ୍ଦି କେମିତି ଆମେ ବାହାରିକି ରେଡ଼ି ହେଇକି ଯାଇପାରିବୁ। ଅଲରେଡ଼ି ଆମେ ଲେଟ୍ ହେଇଯାଇ ସାରିଛୁ। ତଳେ ମାମୁଁ ହେରିକା ଆସିକି ୱେଟ୍ କରୁଛନ୍ତି ଆମକୁ ନେବେ ବୋଲି। ତ ସେମାନେ ତଳେ ସାର୍ମାନଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ଏଠି ଆମକୁ ଜଲ୍ଦି ଜଲ୍ଦି ଭାଉଜମାନେ ରେଡ଼ି କରେଇ ଦେଉଛନ୍ତି, କାରଣ ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି। ସେଠି ଯାଇକି ବାହାରିଲା ବେଳକୁ ଲେଟ୍ ହେଇଯିବ, ସେଥିପାଇଁ ଏଠୁ ରେଡ଼ି ହେଇଯିବୁ। ଫାଇନାଲି ଆମେ ଏବେ ରେଡ଼ି ହେଇଗଲୁ। ତ ଏବେ ଚାଲନ୍ତୁ ଯିବା।
ତାହେଲେ ମୁଁ ପିନ୍ଧିଥାନ୍ତି ତ ଥିଲା ମୋର ରୁମରେ ଥାଉ, ମୁଁ ଆଉ ପିନ୍ଧିବିନି। ସମସ୍ତେ ଆମକୁ ବାଇ କହିବା ପାଇଁ ଆସିଛନ୍ତି।
ତ ଆମେ ଏବେ ଆସିକି ସେଇଠି ପହଞ୍ଚି ଯାଇଛୁ। ଏ ଯେଉଁ ଆମର କ'ଣ ସଙ୍ଗୀତ ସେରିମନିକୁ ଉତ୍ସବ ପ୍ୟାଲେସ୍।
ସଙ୍ଗୀତ ସେରିମନିକୁ ହଳଦୀ ଆକ୍ଚୁଆଲି ଦିନ ବେଳେ ଥିଲା, ଆଉ ଆମେ ହଳଦୀ ଟାଇମ୍ରେ ଆସିପାରିଲୁନି, କ୍ଲାସ୍ ଥିଲା। ତ ସଙ୍ଗୀତ ସେରିମନି ଷ୍ଟାର୍ଟ ହେଇଗଲାଣି। ଆମର ହେଉଛି ସଙ୍ଗୀତ ସେରିମନି କେଉଁଝର ଉତ୍ସବ ପ୍ୟାଲେସ୍ରେ। ତ ଚାଲନ୍ତୁ ଆଜିର ପ୍ରୋଗ୍ରାମକୁ ଏନ୍ଜୟ କରିବା ଆଉ ସେଲିବ୍ରେଟ୍ କରିବା।
ଏଠି ଆକ୍ଚୁଆଲି ଆମର ହଳଦୀ ରସମ ହେଉଥିଲା ଦିନ ବେଳେ, ଦେଖନ୍ତୁ।
ଯାହାର ଯାହାର ପରଫର୍ମାନ୍ସ ଅଛି, ପ୍ଲିଜ ଗେଟ୍ ରେଡି। ଆଉ ଟିକେ ସମୟରେ ଷ୍ଟାର୍ଟ କରିବା। ଆପଣଙ୍କର ସଙ୍ଗ ତ ଅଲରେଡି ଅଛି। ତାଳି ଦେଇଦେବା ଆଜିର ସନ୍ଧ୍ୟା ପାଇଁ। Thank you so much. A warm welcome on behalf of Sahu family. ଆପଣ ସମସ୍ତଙ୍କୁ ମୁଁ ଆଙ୍କର ଶୋଭନା ମିଶ୍ର ବହୁତ ବହୁତ ସ୍ୱାଗତ କରୁଛି to the one and the most special evening of the bride of the evening, Subhasmita ପାଇଁ ଗୋଟେ ଜୋରଦାର ତାଳି ସମସ୍ତେ ଆଉଥରେ ଦେଇଦେବା। Many many congratulations to our lovely girl Mita, ଯାହାଙ୍କ ଭଲ ପାଇବା ପାଇଁ ଆପଣ ସମସ୍ତେ ଆସିକି ପହଞ୍ଚିଛନ୍ତି। 2 ଦିନ 3 ଦିନର ଟ୍ରିପ୍ ଆପଣ ସମସ୍ତଙ୍କର ପ୍ଲାନ୍ ହେଇଯାଇଛି। ଲାଗିଲା। ଇଏ ଆପଣ ଆଈ ହେଇକି ପରା ଯାଇଥିଲେ ନାଚିବା ପାଇଁ। ଆପଣ ନିଜ ଆଈ ନା ମାଉସୀ ଆଈ ନା କେମିତି ଆଈ?
ଯାଇ।
ଆପଣ ମେନ୍ ଆଈ ଆପଣ। ମୁଁ ଟିକେ ବସି ପଡ଼େ। ଇଏ ଆପଣଙ୍କର କେତେ ନମ୍ବର ନାତୁଣୀ ଆଈ?
ପ୍ରଥମ ଘର।
ଇଏ ଘର ତାହେଲେ ପ୍ରଥମ ନାତୁଣୀ ବାହା ହଉଛି।
ହଁ।
ତ ଆପଣ କ'ଣ ଭାବିଥିଲେ, ଏଇ ନାତୁଣୀ ବାହାଘର ବେଳକୁ ମୁଁ ନାଚିବି ନା ଗୀତ ଗାଇବି ନା ଗପ ଟିକେ କହିବି?
ମୁଁ ସେମିତି କିଛି ଭାବିନି।
ଆଚ୍ଛା, ମିତାଙ୍କୁ ଆପଣ ତ ତେଲ ଘଷିକି ମଣିଷ କରିଥିବେ ଜନ୍ମ ହେଲା ବେଳେ।
ହଁ।
ଇଏ କାନ୍ଦୁରି ଛୁଆଟା ଥିଲା ନା ହସୁଥିଲା ଜନ୍ମ ବେଳେ?
ତମେ କେତେ କାନ୍ଦେନି।
ଜମା କାନ୍ଦ ନାହିଁ। ଆଉ ଆଜି ବାହା ହେଇକି ଗଲାବେଳୁ ଆପଣ ଖୁସି ହେବେ ନା ଦୁଃଖରେ କାନ୍ଦିବେ ଟିକେ?
କାନ୍ଦ ଲାଗିବ ତ ନିଶ୍ଚୟ।
କିନ୍ତୁ ଆପଣ ଖୁସି ତ? ନାତୁଣୀ ଜ୍ୱାଇଁଟା ବଢିଆଟେ ତ?
ଖୁସି, ବହୁତ ଖୁସି।
ନାତୁଣୀ ଜ୍ୱାଇଁଙ୍କୁ ଯୋଉ ନିର୍ବନ୍ଧରେ ଆପଣ ଦେଖିଲେ?
ଦେଖିଛି, ଦେଖିଛି, ଭଲ ପିଲା।
କେମିତି କଣ ଲାଗିଲା? Thank you I. ଆଚ୍ଛା, ଏପଟେ ବସିଛନ୍ତି ଆମର ଆପଣମାନେ ସବୁ ହେଇରେ ଅଛି। ମୋ ଫ୍ୟାମିଲିରେ ବି ସବୁ ବୋହୂ ମାନେ ଏଇଭଳିଆ ଅବସ୍ଥା, ବହୁତ ବଡ଼ ଫ୍ୟାମିଲି। ଆଚ୍ଛା, ଇଏ କେତେ ନମ୍ବର ପ୍ରଥମ ଭାଣିଜୀ ଇଏ?
ଆଜ୍ଞା।
ମାନେ ଘରେ ଫର୍ଷ୍ଟ ଭାଣିଜୀ ମାନେ ମାଇଙ୍କର ଦାୟିତ୍ୱ ବହୁତ। ହଁ, ଠିଆ ହେଇ ପଡ଼ନ୍ତୁ ଆପଣ, ଠିଆ ହେଇ ପଡ଼ନ୍ତୁ। ସେ ୱାଇନ୍ ଶାଢ଼ୀରୁ ପିଙ୍କ ହେଇଯାଇଛି ବୋଲି ମୁଁ ମାଉସୀଙ୍କୁ ଜାଣିପାରୁନି।
ଓହୋ।
ମାଉସୀ, ଆପଣ ବଡ଼ ନା ସାନ?
ମୁଁ ବଡ଼।
ତ ଆପଣଙ୍କୁ ବୋଧେ ଅଣ୍ଡର 19 ମାଉସୀ କୁହାଯାଉଛି। ଏ ମାଉସୀଙ୍କୁ 19 ବର୍ଷ ହେଇନି, ମତେ ଯାହା ମିଳିଛି ସୂଚନା। ମୁଁ ବର୍ଥ ସାର୍ଟିଫିକେଟ ବି ଦେଖିଛି, 2003 ଡିସେମ୍ବର 31ରେ ଆପଣ ଜନ୍ମ ହେଇଛନ୍ତି। ତେଣୁ ଆପଣଙ୍କୁ 19 ବି ହେଇନି ଏପର୍ଯ୍ୟନ୍ତ। ସେଇ ଖୁସିରେ ଆମେ ଆଜି ମିଠା ଖାଇବୁ। କିନ୍ତୁ ଆପଣ କୁହନ୍ତୁ, ଝିଆରୀ କଥା ଟିକେ କୁହନ୍ତୁ, କେତେ ଆପଣଙ୍କ ମେମୋରି, କ'ଣ କ'ଣ ସ୍ମୃତି?
ଭଲ, ଆମକୁ ସେ ଭଲ ପାଆନ୍ତି, ଭଲ ପାଏ ବହୁତ। ଆମେ ବି ବହୁତ ଗେହ୍ଲା କରୁଛୁ।
ମାନେ ଏଇ ଯୋଉ ଘରେ ପିକନିକ ହୁଏ, ଭୋଜି ହୁଏ, ସେଥିରେ ମିତା କଣ କେମିତି କାମ କରନ୍ତି?
ସିଏ ବହୁତ ମାନେ ଭଲ ପାଏ, ମାନେ ମିଶିକି ହଁ।
ଆଚ୍ଛା, ସିଏ ଗଲା ପରେ ଆପଣମାନେ ସବୁ ଭୁବନେଶ୍ୱର ଯିବେ? ତାହେଲେ ବି ଝିଆରୀ ଜ୍ୱାଇଁ ରହିବେ?
ଯିବୁ ଆଉ।
ସେଇ ବାହାନାରେ ପୁରା ଗୋଟେ ବସ୍ କରିକି ମସ୍ତି କରିକି ଆସିବେ ନା? ହଉ ମାଉସୀ, ଡାନ୍ସ କରିବା କଣ ଗୀତ ବଜାରେ ନାଚିବେ ନା ଢୋଲରେ?
ନଚା କରେଇ ଦିଅ।
ଆଉ ଜଣେ ଆପଣ ସାନ। ଆଚ୍ଛା, ଆମ ପାଖରେ ଆଉ ଦି ଜଣ ବଡ଼ ଅଜା ଅଛନ୍ତି, ଆପଣମାନଙ୍କୁ ନମସ୍କାର। ଆପଣ କୋଉଠୁ ଆସିଛନ୍ତି? ଏଇ ପାଖରୁ ନା ଦୂରରୁ?
ମୁଁ ଭୁବନେଶ୍ୱରରୁ ବର୍ତ୍ତମାନ ଆସିଲି।
ଆରେ ବା, ଭୁବନେଶ୍ୱରରୁ ଆସିଛନ୍ତି। ମିଛ କହୁଛନ୍ତି କି ମତେ? ହେଁ? ଆଚ୍ଛା, ବର୍ଧରା ଯାଇକି ଆସିଛନ୍ତି ଅଜା ବି। ବା, ଆଜି ଆସ।
ବିଷୟରେ ପଚାର, ମୁଁ କହିବି।
ହଁ, ବର ବିଷୟରେ ଟିକେ କୁହନ୍ତୁ। ଆମ ବରଟି କେମିତି? ଆମ ଝିଅକୁ କେତେ ଭଲରେ ରଖିବ ବରଟି?
ତାକୁ ଡାନ୍ସ କରାଇବା ଏଠି ନା?
ହଁ, ତାଙ୍କୁ ନଚେଇବା ଆଜି। ଆପଣ ନାଚିବେ?
ମୁଁ ନାଚି ଜାଣେ ନାହିଁ।
ହାତ ଏମିତି ଟିକେ ହଲେଇ ଦିଅ।
ହଁ, ଏଇଠି ବସି ହଲେଇ ଦେବି।
ଠିକ ଅଛି। ଆଉ ଜଣେ ଅଜା ଅଛନ୍ତି। ଅଜା ନମସ୍କାର, କୋଉଠୁ ଆସିଛନ୍ତି?
ମହାଦେଇ ଯୋଡ଼ା।
ବାବା, ମହାଦେଇ ଯୋଡ଼ା। ଏଇଠୁ କେତେ କିଲୋମିଟର ହବ?
ଏଠୁ 14 କିଲୋମିଟର।
ଯାହା ହଉ, ଆପଣ ଆସିଛନ୍ତି। ଆପଣ ନାଚିବେ ଆଜି?
ନାଇଁ, ନାଚିବା ବେଳକୁ ନାଚିବା ମୋର ସମୟ ନାହିଁ ଆଉ।
ଆଉ ଟିକେ ଗୀତ ଗାଇବେ କି ଅଜା? ଗୀତ ଗାଇବେ? ଗୀତ ଗାଇବେ, ଗୀତ?
ନାଇଁ, ଗୀତ ଆଉ ଗାଇବା ପାଇଁ ସ୍ୱର ଅଛି ନା, କିନ୍ତୁ ଛୁଆବେଳେ ଭଲ ଗୀତ ଗାଉଥିଲୁ।
ହଁ, ଆରେ ବା, କୋଉ ଗୀତ ଗୋଟେ ଗାଇ ଦଉନାହାନ୍ତି, ଗୋଟେ ପୁରୁଣା ଗୀତ।
ଛୁଆ ବିହା ତ।
ଗୋଟେ ଲାଇନ ଗାଇ ଦିଅନ୍ତୁ।
ନାଇଁ ନା, ହବ ବସିବ।
ହଉ, ଆଉ ଟିକେ ପରେ ଆସିବି ଆପଣଙ୍କ ପାଖକୁ, ହେଲା। Favorite daughter Mita is taking the grand entry of her life. More steps close towards Rita to start a beautiful life together.
ਮੈਨੂੰ ਰੱਬ ਮਿਲਿਆ, ਜਬ ਤੂੰ ਮਿਲਿਆ ਮੈਨੂੰ, ਮੈਨੂੰ ਰੱਜ ਮਿਲਿਆ, ਰਜ ਰਜ ਮਿਲਿਆ, ਮੈਨੂੰ ਜਬ ਮਿਲਿਆ ਹੈ ਤੂੰ। ਮੈਨੂੰ ਰੱਬ ਮਿਲਿਆ, ਮੈਨੂੰ ਸਭ ਮਿਲਿਆ, ਮੈਨੂੰ ਜਬ ਮਿਲਿਆ ਹੈ ਤੂੰ। ਮੈਨੂੰ ਹੱਕ ਮਿਲਿਆ, ਰੂਹ ਤੱਕ ਮਿਲਿਆ, ਮੈਨੂੰ ਜਬ ਮਿਲਿਆ ਹੈ ਤੂੰ। ਤੇਰਾ ਇੱਕ ਸੁਪਨਾ ਲੱਗਦਾ, ਬਸ ਇੱਕ ਤੂੰ ਹੀ ਆਪਣਾ ਲੱਗਦਾ, ਤੇਰੇ ਬਿਨਾਂ ਹੁਣ ਨਹੀਂ ਜੀ।
ସେ ତାଙ୍କ ଜୀବନର ଆରମ୍ଭ କରିବାକୁ ଯାଉଛନ୍ତି। It's an emotional moment for most of us because ଗୋଟେ ଝିଅ ବାହାଘର ପାଇଁ ଆମେ ଯେତେ ବି ପ୍ରିପେୟାର କରୁ, ଯାହା ବି କରୁ, ଆମର ମନ ଭିତରେ କେବେ ସେଇ ଗ୍ରହଣୀୟତା ଆସେନି କି ଆମ ଝିଅ ଆମକୁ ଛାଡ଼ିକି ଯାଉଛି। ବଟ୍ ଆମ ଝିଅ ଆମ ପାଇଁ କେତେ ସ୍ପେଶାଲ, ଆମେ ଆମ ଝିଅ ସାଙ୍ଗରେ କେତେ ସବୁ ସ୍ମୃତି ବାଣ୍ଟିଛେ, କେତେ ସବୁ ବଢିଆ ବଢିଆ ମୋମେଣ୍ଟ ସେୟାର କରିଛେ, ସେଇ ମୋମେଣ୍ଟସକୁ ଆଜି ମନେ ପକେଇବାର ସମୟ ଆଉ ତା ସହିତ ଡାନ୍ସ କରିବାର ସମୟ, ଗୀତ ଗାଇବାର ସମୟ, ଏନ୍ଜୟ କରିବାର ସମୟ, because ଆଜିର ନାଇଟ୍ ୱାନ୍ ସ୍ପେଶାଲ ନାଇଟ୍, ଯେତେବେଳେ ଏତେ ବଡ଼ ଫ୍ୟାମିଲି ମେମ୍ବର ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି। ତ ମୁଁ ଚାହିଁବି ଆମ କ୍ୟାମେରା ଭାଇ ଗୋଟେ ୱାଇଡ୍ କ୍ୟାମେରା ଅନ୍ କରନ୍ତୁ। ସମସ୍ତେ ଟିକେ ଉପରକୁ ହାତ ଉଠେଇକି ଆମ ମିତାଙ୍କୁ ଆଶୀର୍ବାଦ କରିଦିଅନ୍ତୁ। ଯିଏ ଯୋଉଠି ଅଛନ୍ତି, please take a beautiful picture. ସମସ୍ତେ ହାତ ଉଠେଇକି ରଖିଥାନ୍ତୁ, ଗୋଟେ ବହୁତ ବଡ଼ ପିକ୍ଚର ଆମେ ନବୁ। ସମସ୍ତଙ୍କର ଆଶୀର୍ବାଦ। You can look back. ସମସ୍ତେ ଆଶୀର୍ବାଦ କରୁଛନ୍ତି, ସମସ୍ତେ ଆଶୀର୍ବାଦ କରୁଛନ୍ତି। And you can also send flying here, ଏମିତି ଏମିତି flying kiss also. Please video record କରିଦିଅନ୍ତୁ ସମସ୍ତେ। Everybody is welcome once again. ଆଉ ଆପଣମାନଙ୍କୁ ଆଉ କିଛି ସୁନ୍ଦର କଥା କହିବା ପାଇଁ I would invite the King Sahu himself. ବୁଲୁ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ଆଉ ତାଙ୍କୁ ଟିକେ ମଞ୍ଚ ଉପରକୁ ଡାକି ଆଣିବା ପ୍ଲିଜ। ଆମ ଦୁଲ୍ହନଙ୍କ ପାପାଙ୍କୁ ମୁଁ ଟିକେ ସ୍ୱାଗତ କରିବାକୁ ଚାହିଁବି। ସେ କହିଲେ, ତାଙ୍କ ଝିଅ କହିଲେ କି ମୋ ପାପାଙ୍କୁ ସମସ୍ତେ ବୁଲୁ ବୋଲି ସମସ୍ତେ ଜାଣିଛନ୍ତି, ଭଲ ନା କହିବା କିଛି ଦରକାର ନାହିଁ। ସମସ୍ତଙ୍କର ଫେଭରେଟ ମିଷ୍ଟର ବୁଲୁ ସାର୍ ଆମର ଆସିଛନ୍ତି, ଗୋଟେ ଜୋରଦାର ତାଳି ଦେବା ପ୍ଲିଜ। କନ୍ୟା ପିତା କାଲି ତାଙ୍କ ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ଦାନ କରିବାକୁ ଯାଉଛନ୍ତି, କନ୍ୟାଦାନ, ବହୁତ ପୁଣ୍ୟ କମେଇବାକୁ ଯାଉଛନ୍ତି। ଆଉ ଆପଣ ସମସ୍ତଙ୍କ ପାଇଁ ଯେତେ ପସିବଲ, ଯେତେ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି, ଏତେ ସୁନ୍ଦର ଡେକୋରେସନ, ଏତେ ବଢିଆ ପ୍ଲାନ୍ କରିଛନ୍ତି, ବହୁତ ବହୁତ ସ୍ୱାଗତ ଆପଣଙ୍କର ମଞ୍ଚ ଉପରେ। ମୁଁ ଚାହିଁବି ସାହୁ ଫ୍ୟାମିଲି ତରଫରୁ, ଆପଣଙ୍କ ପରିବାର ତରଫରୁ, ଆମ ପୁରା ପରିବାରର ସଦସ୍ୟଙ୍କ ପାଇଁ ପ୍ଲିଜ କିଛି ଶବ୍ଦ କହିବେ। ସମସ୍ତେ ଆସିକି ପହଞ୍ଚିଛନ୍ତି, ସମସ୍ତଙ୍କ ପାଇଁ କ'ଣ କହିବେ?
ନମସ୍କାର। ମୋର ସମସ୍ତ ବନ୍ଧୁବାନ୍ଧବ।
बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ घानी ले गई। हाय बन्नो रे बन्नो।
जामा के ओढ़नी के ओढ़नी के ओढ़नी ओढ़ू ओढ़ू पर उड़ी जाए, ओढ़नी ओढ़ू ओढ़ू पर उड़ी जाए, ओढ़नी ओढ़ू ओढ़ू पर उड़ी जाए, ओढ़नी ओढ़ू ओढ़ू पर उड़ी जाए।
ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା।
ଲାଜି ଲାଜି ଗୋ ଲାଜି ଲାଜି, ଏହି ଲାଜି ଲାଜି ଗୋ ଲାଜି ଲାଜି, ହାୟ ଲାଜି ଲାଜି ନଇଁ ଯାଉଛି ମଥା ଗୋ ନାଇଁ କର।
कहीं को जा कहाँ दिल में ये तू आई, कहीं चटकी कली कोई, मैं ये समझा तू शर्माई, कोई खुशबू कहीं बिखरी लगाए, जुल्फ लहराई, लिखे जो खत जो तेरे याद में हजारों रंग के नजारे बन गए, सवेरा जब हुआ तो फूल बन गए, जो रात आई तो सितारे बन गए, लिखे जो खत तुझे। रात आई तो सितारे बन गए, लिखे जो खत तुझे। रंगी अदा रंगी, ये इतराना, ये शर्माना, ये अंगड़ाई, ये तन्हाई, ये तरसा कर चले जाना, बना देगा नहीं किसको जवां जा तू ये दीवाना, लिखे जो खत तुझे, जो तेरी याद में हजारों रंग के नजारे बन गए, सवेरा जब हुआ तो फूल बन गए।
ସେ ତାଙ୍କ କାନରେ କହିବେ, ସେ ତାଙ୍କ କାନରେ କହିବେ, କହି କହି କହିକି ଲାଷ୍ଟକୁ ଆମର ଏଇ ସୁନ୍ଦରୀ ଯୋଉ ଠିଆ ହେଇଛନ୍ତି, ମୁଁ ତାଙ୍କୁ ପଚାରିବି ଆପଣଙ୍କୁ କ'ଣ ଶୁଭିଲା କୁହନ୍ତୁ। ସେମ୍ ଆପଣଙ୍କ ସାଙ୍ଗରେ ବି ହବ। ଗୋଟେ ଲାଇନ୍ କହିବି, କହିବେ କାନରେ କାନରେ, ଲାଷ୍ଟକୁ ଏ ଭାଇ ଜଣ କହିବେ ତାଙ୍କୁ କ'ଣ ଶୁଭିଲା। ଆମେ ଦେଖିବା ଆମ ମ୍ୟାଡମ ମାନେ ଧ୍ୟାନ ଦେଇକି କହୁଛନ୍ତି ଶୁଣୁଛନ୍ତି ନା ଭାଇ ମାନେ ଧ୍ୟାନ ଦେଇକି କହୁଛନ୍ତି ଶୁଣୁଛନ୍ତି। ରେଡି ସମସ୍ତେ? ଆମେ ଟିକେ ଜାନୁ ଗୀତ ବନ୍ଦ କରିଦେବା, ଭାଇ ଆମର ସାଇଲେଣ୍ଟ କରିଦେବା। ଆଉ ଟିକେ ମୋର ଏଇଟା ଦେଖିବେ ଯେମିତି କେଁ କେଁ ହବନି, ଆଉ ଜଗିଦେବେ ଟିକେ। Okay, start. ହଁ, ଜୋରେ କହିବି ମୁଁ, ଜୋରେ ଶୁଣନ୍ତୁ। ଗୋଟିଏ ଥର କହିପାରିବେ, ରିପିଟ୍ ହେଲେ ଆଉଟ୍ ହେଇଯିବେ, ହେଲା? ଯୋଉ ଆଉଟ୍ ନୁହଁ, ଏମିତି ଗୋଟେ କହିବା କଥା ଆଉ। Okay, start. ଦେଖନ୍ତୁ, ଫୁସ୍କା ଫୁସ୍କି ଚାଲିଛି କାନରେ, କଣ କହୁଛନ୍ତି?
ଆସନ୍ତୁ, କାଲି କଥା ହେଇଯିବା। ଆମର ସେଇ ପ୍ରାୟ ଇଭେଣ୍ଟ ଚାଲିଛି।
କି ହଇରାଣ, ସେ ବୁଝିପାରୁନାହାନ୍ତି ବର୍ତ୍ତମାନ କଣ କରିବେ। ଦେଖିବା ଆଙ୍କୁ କଣ ଶୁଭିଛି। ଆଉ ଶୁଣନ୍ତୁ, ଆଉ ହବନି, ଏତେ ହବନି, ଏଇଟା ଲାଷ୍ଟ। ଆପଣ କଣ ହେବେ ଆଗ କହିଲେ?
ଝିଆରୀ।
ଝିଆରୀ ତାଙ୍କ ଇଏ ଝିଆରୀ? ତମେ ଝିଆରୀ, ଇଏ ଝିଆରୀ। ଝିଆରୀ ବାହା ହେଇ ସ୍ୱାମୀ ଧରି ଆସି ମାଉସୀ ବାହାଘରକୁ ଆସିଛନ୍ତି। ହଉ, ବଡ଼ ଫ୍ୟାମିଲିରେ ସେଇଆ ହୁଏ। ମୁଁ ତ ମୋ ଆଈ ଫାଇ ହେଇସାରିଲେଣି ମୋ ଫ୍ୟାମିଲିରେ ବି।
ମୋ ଝିଅ ଆଇଛି ଆଈ ବାହାଘରରେ।
ଆଈ ବାହାଘରରେ ଝିଅ ଆସିଛନ୍ତି ସାରିଲେଣି ମ। ହଉ, କଣ ଶୁଭିଲା?
ତାରିଣୀ ପାଖରେ 100 ନଡ଼ିଆ, ମୋ ବର ସବୁଠାରୁ।
ଆରେ ବାह, ଗୋଟେ ଜୋରଦାର ତାଳି ହେଇଯାଉ। ତାରିଣୀ ପାଖରେ 100 ନଡ଼ିଆ, ମୋ ବର ସବୁଠୁ ବଢିଆ। 100% ପାସ୍ କରିଛନ୍ତି। ମାନେ ସ୍ତ୍ରୀ ଲୋକମାନେ ନା, ମାନେ ସ୍ତ୍ରୀ ଲୋକମାନେ ସାଙ୍ଗେ ସାଙ୍ଗେ ଶୁଣି ଦିଅନ୍ତି ନା, ପୁରୁଷମାନଙ୍କ ଶୁଣିବା ଅଭ୍ୟାସ ନାହିଁ। ତାହେଲେ ଖାଲି ଅଫିସ ଯାଉଛନ୍ତି, ତାଙ୍କର କିଛି କାମ ନାହିଁ ଆଉ। ବାସ୍, ଭିଣେଇ ମହାଶୟ, ଚୌଧୁରୀ ବାବୁ ରେଡି? ହଁ, ରୁହନ୍ତୁ, ମାଇକ୍ରେ କହିବେ। ରେଡି? ବଡ଼ ପୁରା ଷ୍ଟାର୍ଟିଂରେ କୁହନ୍ତୁ। ହଁ, ଖାଲି ଅରୁଆ ଚାଉଳ ଶୁଭିଲାନି। ଏଇ ବାଟରେ ବାଟ ମାରଣା। ଏଇଠି ଯୋଉ ତିନି ଜଣ କରିଛନ୍ତି, ଏମାନେ ଯଦି କଣ୍ଟ୍ରାକ୍ଟର ହେଇଥାନ୍ତେ, ବ୍ରିଜ ଭୁଷୁଡ଼ି ପଡ଼ିଥାନ୍ତା। ଆଚ୍ଛା, ମୋ କଥା ଥିଲା, ଅରୁଆ ଚାଉଳ ଦୁବ, ମୋ ଭଳିଆ ସ୍ତ୍ରୀ କାହାକୁ ନ ଦବ। ଏମାନେ ଠିକ କରିଛନ୍ତି, କାହିଁକି ନା ମୋ ଭଳିଆ ସ୍ତ୍ରୀ କାହାକୁ ନ ଦବ ହେଲେ ଘରେ ପୁଣି ଝାଡୁ କେତେ କଣ ହବ। ଆମ ମ୍ୟାଡମ ମାନେ ଜିତିଗଲେ, ଗୋଟେ ଜୋରଦାର ତାଳି ହେଇଯାଉ।
मुझको हुई ना खबर, चोरी चोरी छुप छुप कर। मुझको हुई ना खबर, चोरी चोरी छुप छुप कर, कब प्यार की पहली नजर है ले गई रे, दिल ले गई रे। नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई।
ଭାଇମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍। ଓକେ, ଏବେ ସମସ୍ତେ ଆସିପାରନ୍ତି। Thank you, thank you madam ମାନେ, ବହୁତ ବଢ଼ିଆ ଲାଗିଲା। ହଁ, ଓକେ।
ହୁଁ।